ପୁଣି ଥରେ ଅଭାବୀ ବିକ୍ରିର ଶିକାର ଚାଷୀ। ଶାଗ ମାଛ ଦରରେ ନିଜର କଷ୍ଟ ଅର୍ଜିତ ସୁନାର ଫସଲକୁ ଦଲାଲ ହାତରେ ଟେକି ଦେଉଛି ଚାଷୀ। ଯୋଗାଣ ମନ୍ତ୍ରୀଙ୍କ ତାଗିଦ ସତ୍ତ୍ୱେ ଲଗାମ ଛଡ଼ା ଦଲାଲ। ଚାଷୀଙ୍କ ତଣ୍ଟି ଚିପି ମାଲାମାଲ ହେଉଛନ୍ତି ଦଲାଲ। ଦେଖନ୍ତୁ କେମିତି କମ୍ ଦରରେ ଚାଲାଣ ହେଉଛି ଧାନ। କେଉଁଠି ବସ୍ତା ବସ୍ତା ଧାନ ଦୋକାନ ଗୋଦାମରେ ରହିଛି ତ ଆଉ କେଉଁଠି କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ ଗାଡ଼ିରେ ଚାଲାଣ ହେଉଛି। ସିଧାସଳଖ ବିଲ ବାଡ଼ି କ୍ଷେତ ଖଳାକୁ ଯାଇ ଧାନ କିଣୁଛନ୍ତି ବେପାରୀ। ଚାଷୀଙ୍କ ବର୍ଷଯାକ ପରିଶ୍ରମର ଫଳକୁ ନେଇ ହେଉଛି ମୂଲଚାଲ। ଚାଷୀ ତାର ପରିଶ୍ରମର ଫଳକୁ ଦଲାଲ ହାତରେ ଟେକି ଦେଉଛି, ଆଉ ତାହା ପୁଣି କ୍ୱିଣ୍ଟାଲ ପିଛା 1600ରୁ 1700 ଟଙ୍କାରେ।
ଆଉ ଯେଉଁ DLPC ଯେଉଁ ମିଟିଂ ହେଇଥିଲା ଆମର ଜିଲ୍ଲା ବଲାଙ୍ଗୀରରେ, ସେଥିରେ ଗୋଟେ ନିଷ୍ପତ୍ତି ନିଆଯାଇଥିଲା କି ପୁରା ବଲାଙ୍ଗୀର ଜିଲ୍ଲାରେ 2 ଡିସେମ୍ବର 2024ରୁ ଧାନ କିଣା ଆରମ୍ଭ ହେବ। ସେଇ ଡିରେକ୍ସନରେ ଆମର ଯେଉଁ 2 ତାରିଖକୁ ସବୁ ମଣ୍ଡିରେ ଇନଗ୍ରେସନ୍ ହେଇଛି और जो ଟୋକନ୍ जो ଅଛି ସେଟା ବହୁତ ଶୀଘ୍ର ପଳେଇ ଆସିବ ଚାଷୀମାନଙ୍କୁ, ଯେଉଁ ଯେଉଁ ସେ ପ୍ରସ୍ପେକ୍ଟିଭ ଡେଟ୍ ଦେଇଥିବେ ସେ ଅନୁସାରେ। और ଯେଉଁ କଥାଟି ରହିଲା, ଆପଣ କହୁଛନ୍ତି କି ଯେଉଁ ଦଲାଲ ମାନେ ଧାନ କିଣିକି ଯାଉଛି, ସେଇଟାକୁ ଆମକୁ ଯେଉଁ ବି ଇନଫର୍ମେସନ୍ ହସ୍ତଗତ ହେବ, ଆମ ହାତରେ ଲାଗିବ, ସେଇଟାକୁ ଆମର ଯେଉଁ ସ୍କ୍ୱାଡ୍ସ ଅଛି ସେ ସବୁ ନିଷ୍ପତ୍ତି ନେବେ, ସେ ଉପରେ ସେ ଆକ୍ସନ୍ କରିବେ। ଗ୍ରାଉଣ୍ଡ ଲେଭେଲରେ ଆମର ମନିଟରିଂ ସ୍କ୍ୱାଡ୍ସ ଅଛି ପ୍ରତ୍ୟେକଟି ତହସିଲରେ, ତହସିଲଦାର ହେଡ଼ିଂ କରିବ, ତାପରେ ସବ୍ ଡିଭିଜନ ଲେଭେଲରେ ବି sub collector heading plus ACSO ଆମର ଟିମ୍ ଅଛି, ସେଇଟା ବି ସେ ପଏଣ୍ଟ କରିବ। और କୌଣସି ଟଲରେନ୍ସ ହେବନି ଯଦି କେହି ଏଥିରେ ଦଲାଲିରେ ଚାଷୀମାନଙ୍କୁ ହଇରାଣ କରିବେ।
ଆମେ କହୁଛୁ ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ଉପଖଣ୍ଡର କଥା। ଧାନ ମଣ୍ଡି ଖୋଲିବା ପୂର୍ବରୁ ବିଲରେ ପହଞ୍ଚିଗଲେଣି ଦଲାଲ। ଆଉ ଚାଷୀ ପଇସା ପାଇବା ପାଇଁ ବାଧ୍ୟ ହେଉଛି ନିଜ ଅମଳ ଫସଲକୁ ଦଲାଲ ହାତରେ ଟେକି ଦେବାକୁ। ଟିଟିଲାଗଡ଼ର ସହର ମନିଗାଁ, ମହୁଲପଡ଼ା, ବାଙ୍କେଲ, ସିରୁଲ, ସିନ୍ଧେକେଲା, ବଙ୍ଗୋମୁଣ୍ଡା ଆଦି ସ୍ଥାନରେ ଦଲାଲ ତଥା ଅସାଧୁ ବେପାରୀମାନେ ସିଧାସଳଖ ଚାଷୀଙ୍କଠାରୁ ଧାନ କିଣୁଥିବା ଅଭିଯୋଗ ହୋଇଛି। ଚାଷୀଙ୍କ ପରିଶ୍ରମର ଉପଯୁକ୍ତ ମୂଲ୍ୟ ଦେବା ସରକାର ମଣ୍ଡିର ବ୍ୟବସ୍ଥା କରିଥିବା ସହିତ ଧାନ କ୍ୱିଣ୍ଟାଲ ପିଛା 3100 ଟଙ୍କାରେ ଦେବାକୁ ଘୋଷଣା କରିଥିଲେ। ଏନେଇ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଚାଷୀଙ୍କୁ ବାରମ୍ବାର ସତର୍କ କରାଇଛନ୍ତି ଯେ ଧାନକୁ କେବଳ ମଣ୍ଡିରେ ଦେବାକୁ, ଟୋକନ ମିଳିବା ପର୍ଯ୍ୟନ୍ତ ଅପେକ୍ଷା କରିବେ। ଟୋକନ ମିଳିବା ପରେ ସିଧାସଳଖ ମଣ୍ଡିକୁ ନେଇ ଧାନ ଆସିବେ। ଦଲାଲମାନଙ୍କୁ ଧାନ ନ ଦେବାକୁ ମନ୍ତ୍ରୀ ଗଣମାଧ୍ୟମ ଜରିଆରେ ବାରମ୍ବାର ଅନୁରୋଧ କରିଛନ୍ତି। ଏମିତିକି ଯଦି କୌଣସି ଦଲାଲ ପ୍ରଲୋଭନ ଦେଖାଇ ଧାନ କିଣୁଥିବେ, ତାଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ମୋ ନାଁ ବିକ୍ରମ ନାଗ। ଚାଷବାସ ହେଇଥିଲା ଯେ ପଛଆଡ଼େ ଟିକେ ବର୍ଷା ନାଇଁ ହେଇ ଟିକେ ଅଧା ଟିକେ ମରି ବି ଗଲା। ଧାନ 1800 1900 ଏନ୍ତା କୁଚିଆ ମାନେ ଦେଇକରି ନଉଛନ୍। ତ ମଣ୍ଡି ବି ନାଇଁ ଖୋଲବାର୍ ଆର୍ ଟୁକନ୍ ବି ଆମର୍ ପାଖେ ନାଇଁ ଆଜ୍ଞା। ଏକଡ଼େ ଏତ୍କି ଅଛି। ଏଟା ଯେନ୍ଟା ଖାଇବାରଟା ଖାଇସୁଁ ଆରୁ ବାକି ବିକବାରଟା ସେ କୁଚିଆ ମାନକେ ଦେଇଦେସୁଁ। ଯେନ୍ ଦିନ ବର୍ଷା ଧାନ ଟିକେ ହେଲେ ଅଧା ବିକସୁଁ, ଅଧା ଖାଇସୁଁ। ମାନେ ସବୁଦିନେ ଘିନୁଛନ୍ ଆଜ୍ଞା। ନାଇଁ ପୋଷାବାର୍ ନାଇଁ ପୋଷାଲେ ବି ତ ଆଜ୍ଞା କାଁ କରବାର୍।
ତଥାପି ଚାଷୀମାନେ ସତର୍କ ନ ହୋଇ ଦଲାଲମାନଙ୍କୁ ଧାନ ଦେଉଛନ୍ତି, ଯାହାକୁ ନେଇ ଚାଷୀ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ସରକାର ଚାଷୀମାନଙ୍କ ପାଇଁ ବିଭିନ୍ନ ସୁବିଧା କରିଥିଲେ ମଧ୍ୟ ଚାଷୀମାନେ ହଇରାଣ ହେଉଛନ୍ତି। ତୁରନ୍ତ ସରକାର ଏଥିପ୍ରତି ଦୃଷ୍ଟି ଦେଇ ସମସ୍ୟାର ସମାଧାନ କରିବାକୁ ଅନୁରୋଧ କରାଯାଇଛି। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।